हेलो मैडम जी, आप कहाँ से आए हो?
हम लोग महाराष्ट्र से।
महाराष्ट्र है? इतना दूर?
नागपुर से।
नागपुर से तो? अच्छा, हाई कर दो मैम, हाई कर दियो जी।
କ୍ୟାସ୍ ନାହିଁ? କ୍ୟାସ୍ ନେଉନାହାନ୍ତି? ଠିକ୍ ଅଛି, ମୁଁ କରୁଛି।
ଆଜିର ଯାତ୍ରା ହେଉଛି ରତ୍ନଗିରି। ଦେଖନ୍ତୁ, ଆମେ ବର୍ତ୍ତମାନ ରତ୍ନଗିରି ଟିକେଟ୍ କାଉଣ୍ଟର କତିରେ ଷ୍ଟାଣ୍ଡିଂରେ ଅଛୁ, ଯାହାକି କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଆଭେଲେବୁଲ୍ ମାନେ ନେଉନାହାନ୍ତି, କେବଳ ନେଉଛନ୍ତି ATM ସାହାଯ୍ୟରେ ଟିକେଟ୍ ବୁକିଂ। ଆପଣମାନେ ଯେତେବେଳେ ବି ଆସିବେ, କ୍ୟାସ୍ ମାଧ୍ୟମରେ ଟିକେଟ୍ ଦେଉନାହାନ୍ତି, ସେଇ ହିସାବରେ ଆସିବେ, ATM ହିଁ ଆଣିଥିବେ, ନହେଲେ ଅସୁବିଧା ସମ୍ମୁଖୀନ ହିଁ ପଡ଼ିବେ। ଦେଖନ୍ତୁ, ଶିବ ଭାଇ ଆମର, ମୁଁ କ୍ୟାସ୍ ଦେଉଥିଲି, ନେଲେନି, ବର୍ତ୍ତମାନ ATM swipe କରୁଛନ୍ତି, ଯାହାକି ଟିକେଟ୍ କାଉଣ୍ଟରରେ କେବଳ ATM ହିଁ ସ୍ୱାଇପ୍ ହେଇପାରୁଛି। ଟିକେଟ୍ ହେଲା ପରେ ଆପଣମାନେ ଟୋଟାଲି ସୁନ୍ଦର ଭ୍ୟୁ କରି ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ନୂଆ ଆସିଛନ୍ତି ଚ୍ୟାନେଲ୍ ମାଧ୍ୟମକୁ, ମନୋଜ ଭ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ପ୍ରଥମ ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚି ପାରିବ ଆଉ ଭିଡ଼ିଓ ମଧ୍ୟ ଦେଖିପାରିବ। କୁନା ଭାଇ, ହାଇ କରିଦିଅ। ଦେଖ, କୁନାର ମୋର ଶିବ ରାଇକି। ଦେଖନ୍ତୁ, ଟିକେଟ୍ ଆମେ ବର୍ତ୍ତମାନ ହେଲା ପର୍ ପିସ୍ କେତେ? ପର୍ ପିସ୍ 20 ଟଙ୍କା। ତିନି ଜଣ ଆମେ ଆଇଛୁ, ତିନିଟା ଟିକେଟ୍ କଲୁ। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ ଚାଲନ୍ତୁ। ସିଷ୍ଟମଟା କି ଡବଲ୍ ଥର ଆସିବେ କ'ଣ କରିବେନି, ସିଷ୍ଟମଟା ଚିରାଗଲା ଏଇ ସିଷ୍ଟମରେ। ଦେଖନ୍ତୁ, ବର୍ତ୍ତମାନ ଟ୍ରାଇପଡ଼ରେ ଆମେ ବ୍ଲଗ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମର ଟିକେଟ୍ କାଉଣ୍ଟର ଭାଇନା କହିଲେ ଯେ ଟ୍ରାଇପଡ଼ ଆଲାଉ ନାହିଁ, କେବଳ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଭିଜୁଆଲ୍ କରିପାରିବେ ଆପଣମାନେ। ଚାଲନ୍ତୁ, ଯାହା ବି ସମସ୍ତଙ୍କ ପାଇଁ ସୁବିଧା ହେଉଛି, ଆମ ପାଇଁ ବି ସୁବିଧା। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଇ ପାଚ୍ ମାଧ୍ୟମରେ କେତେ ବାଟ ପାଚ୍ ଲାଗିଛି ଦେଖନ୍ତୁ। ଏଇ ବାଟ ଦେଇକିରି ବର୍ତ୍ତମାନ ପୁରା ଉପରକୁ ଯିବା, ଟୋଟାଲ୍ ସୁନ୍ଦର ଭ୍ୟୁ କରି ଦେଖିବା। କାଚ ହେଇଯାଉଛି ନା କୁନା ଭାଇ? କେମିତି ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଜାଣିବୁ ଯେ ଆପଣମାନେ ସଠିକ୍ ଭାବରେ ଭିଡ଼ିଓ ଆମର ଦେଖିଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଏଠାରେ ମଧ୍ୟ ଲୋକ ଆସୁଛନ୍ତି ଟ୍ରାଭେଲ୍ କରିବାକୁ। ଆମେ ମଧ୍ୟ କେତେ କିଲୋମିଟର ଗତି କରିକି ଆଇଲେ? କେତେ କିଲୋମିଟରରୁ ଆଇଲେ ଆମେ?
75 କିଲୋମିଟର।
ବର୍ତ୍ତମାନ ଆମେ ଏଠି 75 କିଲୋମିଟର ବାଟରୁ ଆସିଲୁ ଅତିକ୍ରମ କରି। ଫାଷ୍ଟଲି କହିବାକୁ ଗଲେ, ଓଡ଼ିଶାର ଯେତେ ବି ବୁଦ୍ଧ ଧର୍ମ ଜାଗା ଅଛି, ଯେମିତିକି ରତ୍ନଗିରି ହେଉ, ଉଦୟଗିରି ହେଉ, ଲଳିତଗିରି ହେଉ, ଖଣ୍ଡଗିରି ହେଉ, ଏଠାରେ ତାହା ମଧ୍ୟରୁ ଇଏ ରତ୍ନଗିରି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗାଟି। କାହିଁକି ନା ସବୁଠାରୁ ଶକ୍ତିଶାଳୀ ବୁଦ୍ଧିଷ୍ଟ ପ୍ଲେସ୍ ଦେଖିବାକୁ ପାଇପାରିବେ। ପୂଜା ପାଠ ଯାହାକି ମାନସିକ ଯେଉଁମାନେ କରିଥିବେ, ଏଠାରେ ମଧ୍ୟ ସକ୍ସେସଫୁଲ୍ ହେଉଛି। ସେଥିଲାଗି ବହୁତ ଶକ୍ତିଶାଳୀ ଜାଗା ହେଉଛି ରତ୍ନଗିରି। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ବହୁତ ଆଉଟସାଇଡ଼୍ କଣ୍ଟ୍ରିରୁ ମଧ୍ୟ ଏଠାରେ ଭିଜିଟ୍ କରିବାକୁ ଆସନ୍ତି, କାହିଁକି ନା ସେତିକିଟା ଶକ୍ତିଶାଳୀ ପୀଠ ଜାଗା ବୋଲି ଏଠାକୁ ହିଁ ଆସୁଛନ୍ତି ବହୁତ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବୁଦ୍ଧ ମୂର୍ତ୍ତି ସ୍ଥାପନ ଦେଖୁଛନ୍ତି, ଇଏ ହେଉଛି ମାନସିକ ସ୍ତୂପ, ଯାହାକୁ ଇଂଲିଶରେ କୁହନ୍ତି ଭୋଟିଭ୍ ସ୍ତୂପ, ଯାହାକି କୌଣସି ମାନସିକ ପୂରଣ ହେଲେ ଏଠି ଯେଉଁ ସନ୍ନ୍ୟାସୀ, ବୁଦ୍ଧ ସନ୍ନ୍ୟାସୀ ଥିଲେ, ସେମାନେ ସ୍ଥାପନ କରିଥିଲେ। ଆମେ ବର୍ତ୍ତମାନ ଏଇ ରୁଟ୍ରେ ଯାଉଛୁ। ଦେଖନ୍ତୁ, ରୁଟ୍ ଲାଇନ୍ ନା କେମିତି କ୍ଲାରିଟି ହେଉଛି। ଏଇ ରୁଟ୍ରୁ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ଏ ବାଟ ଦେଇଯିବା। ଏ ସାଇଡ଼୍ରେ ଦେଖନ୍ତୁ, କିଛି କନଷ୍ଟ୍ରକ୍ସନ୍ କରାଯାଇଥିଲା ବୋଧେ, ଯାହାକି ଭାଙ୍ଗି ରୁଜି ଯାଇଛି, ଖାଲି ବେସ୍ଟା ହିଁ ରହିଛି। ଦେଖନ୍ତୁ, ସେତେବେଳେ ଯେଉଁ ଆମେ କହୁଥିଲେ ମାନସିକ ସ୍ତୂପ, ଦେଖନ୍ତୁ, ଲାଇନ୍ ଲାଇନ୍ ବାଇ ଲାଇନ୍ ରଖାଯାଇଛି ଏଠାରେ ମାନସିକ ସ୍ତୂପ।
ପଣା ସଂକ୍ରାନ୍ତିରେ ମେଳା ଲୋକ କିନ୍ତୁ ପ୍ରଚୁର ଲୋକ ହୁଅନ୍ତି ନା?
ଦେଖନ୍ତୁ, ଫାଷ୍ଟ ମନେଷ୍ଟରୀ ଥିଲା ରତ୍ନଗିରି, ସବୁଠାରୁ ବଡ଼ ମନେଷ୍ଟରୀ ଅଛି।
ପ୍ରତିମୂର୍ତ୍ତି ଦେଖିବାକୁ
ମୁଁ ସେଠିକି ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଆପଣମାନେ ଦେଖିବାକୁ ପାଇବେ ମନେଷ୍ଟରୀର କାନ୍ଥ ଅଛି ଆଉ ପାଚେରୀ ମଧ୍ୟ ଅଛି। ତା ସାଇଡ଼ରେ ଯେତେ ବି ମୂର୍ତ୍ତି ଅଛି ଦେବାଦେବୀଙ୍କର, ଏଠାରେ ବୁଦ୍ଧ ଜୀବ ମୂର୍ତ୍ତି
ଆଉ ତାହା ମଧ୍ୟରୁ ହିନ୍ଦୁ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇପାରିବେ। ଦେଖି ନିଅନ୍ତୁ ଭଲ ଭାବରେ। ଚତୁଃପାର୍ଶ୍ୱର ଯେଉଁ ସୁନ୍ଦର ଭିଜୁଆଲ୍ ଆସୁଛି, କେମିତି ଆସୁଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି।
ବୁଦ୍ଧଙ୍କର ମୁଣ୍ଡ।
ଇଏ ହେଉଛି ବୁଦ୍ଧ ଦେବଙ୍କ ମୁଣ୍ଡ। ଏସବୁ ପୁରୁଣା ମୂର୍ତ୍ତି ସବୁ ରଖାଯାଇଛି, ଯାହାକି ବହୁତ ବର୍ଷ ପୁରାତନର।
କଳାପାହାଡ଼ ସାଙ୍ଗେ ଯୁଦ୍ଧ କରିକି ତାଙ୍କ ମୁଣ୍ଡ ହାତ ସବୁ କଟି।
ଏଇ ଯେଉଁ ଆପଣମାନେ ଭାବୁଥିବେ ଯେଉଁ ଭଙ୍ଗା ମୂର୍ତ୍ତି, ତାହା ନୁହଁ। ଏଇ ଯେଉଁ ଯୁଦ୍ଧ ଆମର ହେଇଥିଲା କଳାପାହାଡ଼ ସହିତ ଯୁଦ୍ଧ, ସେସବୁର ଦୃଶ୍ୟ, ଯାହାକି ଅଧା ଭଙ୍ଗାର ଦୃଶ୍ୟ। ଦେଖନ୍ତୁ, ସେଇ ସମୟର ଯୁଦ୍ଧର ଇଏ ହେଉଛି ସେଇ ପଏଣ୍ଟ। ଦେଖନ୍ତୁ, ସବୁ ମୂର୍ତ୍ତିଙ୍କର ଭଙ୍ଗା ସ୍ଥାପନ ଆପଣମାନେ ଦେଖିପାରିବେ।
ଫାଷ୍ଟଲି କହିବାକୁ ଗଲେ ଆପଣମାନେ ଚତୁଃପାର୍ଶ୍ୱର କନଷ୍ଟ୍ରକ୍ସନକୁ ଲକ୍ଷ୍ୟ କରନ୍ତୁ। ଯୁଆଡ଼େ ବି ଆପଣମାନେ ଚାହିଁବେ ବା ଦେଖିବେ, ଭଙ୍ଗାରୁଜାର ବୁଦ୍ଧ ମୂର୍ତ୍ତିଙ୍କର କିଛି ମୁଣ୍ଡ, କିଛି ହାତ, କିଛି ଗୋଡ଼, ଏଇଭଳିଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ କାହିଁକି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରତିଛବି। ସବୁ ପଥର, ମୁଗୁନି ପଥରରେ ଆଜ୍ଞା।
ଆପଣମାନେ ଲକ୍ଷ୍ୟ କରନ୍ତୁ, ୱାଲର ସାଇଡ଼କୁ କିଛି ଗୁଡ଼ିଏ ପଥର ମଧ୍ୟ ରଖାଯାଇଛି। କିନ୍ତୁ କାହିଁକି ରଖାଯାଇଛି? ସେ ହେଉଛି ବୁଦ୍ଧଦେବଙ୍କର କିଛି ଅଂଶ ବିଶେଷ ପଥର, ତାଙ୍କର ଅଙ୍ଗର କିଛି ଅଂଶ।
କୁନା ଭାଇ, ହାଇ କର। ଦେଖ, କୁନା ଭାଇ ଯାଇ ସେଠି ବସିଛନ୍ତି ଦେଖ। ସବୁ ଦୂର ଦୂରାନ୍ତରୁ ଲୋକ ଆଇଛନ୍ତି। ଦେଖନ୍ତୁ, ସବୁ ଦୂର ଦୂରାନ୍ତରୁ। ଭାଇ, କୋଉଠୁ ଆଇଛ ଟିକେ କହିଦେଲ।
हेलो मैडम जी, आप कहाँ से आए हो?
हम लोग महाराष्ट्र से।
महाराष्ट्र है? इतना दूर?
नागपुर से।
नागपुर से तो। अच्छा, विजिट करने आया तो?
ये देख। विजिट करने।
कौन सा है रत्नागिरी और कौन सा जाएगी जगह?
भुवनेश्वर
रत्नागिरी जाएंगे, फिर उसके बाद में अभी रत्नागिरी आए हैं, उदयगिरी जाएंगे और तुम्हारा ललितगिरी।
ललितगिरी, अच्छा।
ललितगिरी और ओलासुनी बहुत अच्छा जगह है, जाओ घूम कर आओ। ललितगिरी से 2 किलोमीटर अंदर में होगा।
मिल जाएगा। ओलासुनी बहुत अच्छा जगह है, हाँ।
यहाँ म्यूजियम है बोलते हैं।
हाँ, म्यूजियम है, आगे में म्यूजियम है, जाएंगे।
हाँ, चलो म्यूजियम जाएंगे।
आगे में म्यूजियम। हाय कर दो। हाय कर दो।
कोई
मैडम, हाय कर दो जी।
चैनल के तरफ से हो?
हाँ जी।
अच्छा, कौन सा चैनल?
नहीं, इसे यूट्यूब पर्सनल ब्लॉगर चैनल है।
अच्छा।
हाँ, तो ब्लॉगर कौन सा?
हाँ, मनोज ब्लॉग पारादीप।
मनोज ब्लॉग पारादीप।
जी, ଆଚ୍ଛା। ବହୁତ ବଢ଼ିଆ ଲାଗିଲା। ମାନେ ମହାରାଷ୍ଟ୍ରରୁ ଆସିଛନ୍ତି ନାଗପୁର, ବହୁତ ବଢ଼ିଆ କଥା ବି କହିଲେ। ମାନେ ଏଇ ଏରିଆକୁ ଆସିଛନ୍ତି ଭିଜିଟ୍ କରିବାକୁ, ଭୁବନେଶ୍ୱର, ଲଳିତଗିରି, ଉଦୟଗିରି, ଓଳାଶୁଣି, ଏ ଆଇଟମ୍ ସବୁ, ଆଖପାଖ ଆଇଟମ୍ ସବୁ ଭିଜିଟ୍ କରିବା ବହୁତ ଦୂର। ବହୁତ ଖୁସି ଲାଗିଲା ଆଜି ଭିଜିଟ୍ କରିକିରି। ବହୁ ମାନେ ବହୁ ପରିମାଣ ଏତେ ମାନେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଯାହାକି ବହୁତ ଦୂରାନ୍ତରୁ ଲୋକ ଆମେ ଭିଜିଟ୍ କରିକି ପାଇପାରିଲୁ, ବହୁତ ଆଚ୍ଛା ଜାଗା ବୋଲି କହିଲେ। ହାଇ କରିଦିଅ। ବର୍ତ୍ତମାନ ଆମେ ବି ଯିବା ଉପରକୁ। ଏଇଠି ମ୍ୟୁଜିୟମ୍ ଅଛି ବା। ବର୍ତ୍ତମାନ ଉପରର ଭିଜୁଆଲ। କେମିତି ଲାଗୁଛି ଭାଇ? କେମିତି ଲାଗୁଛି କୁହ? ଯାହା ଅଧିକାଂଶ କ୍ରେଡ଼ିଟ୍ କରାଯାଉଛି କୁନା ଭାଇକୁ।
କୁନା ଭାଇ ସବୁ ଘର ଏଇଠି ଆଖପାଖରେ, ଯାହାକି 10 କିଲୋମିଟର ଭିତରେ ହେବ ନା?
1 କିଲୋମିଟର।
1 କିଲୋମିଟର, 1 କିଲୋମିଟର ଭିତରେ ସେ ସବୁ ଦେଖେଇକି ଦେଖାଉଛନ୍ତି ବୁଲେଇକିରି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ସହିତ ମିଟ୍ କରିଥିଲେ ନାଗପୁର ଲୋକଙ୍କ ସହିତ, ଦେଖନ୍ତୁ ସେମାନେ ବି ଏଇଟା ମହତ୍ଵ ଅଛି ବୋଲି ଏ ଜାଗାକୁ ବହୁ ଦୂର ଦୂରାନ୍ତୁ ଲୋକ ମଧ୍ୟ ଆସୁଛନ୍ତି।
ମୁଗୁନି ପଥର ନା? ସବୁ ଯୁଦ୍ଧ ବେଳେ। ଏଇ ଯାଇ ସ୍ୱତନ୍ତ୍ର ଦୁର୍ଗ ଦେଖ, ବଡ଼ ମନ୍ଦିର ସେଠି ଗୋଟେ, ସେଇ ତା ଭିତରୁ ଯିବା। ଦେଖନ୍ତୁ, ମୁଗୁନି ପଥର, ସବୁ ମୁଗୁନି ପଥର।
ବର୍ତ୍ତମାନ ଦେଖନ୍ତୁ, ବୁଦ୍ଧଜୀର ଫ୍ରଣ୍ଟ ଲୁକ୍ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଫ୍ରଣ୍ଟ। ଯାହା ବି କିଛି ଭଙ୍ଗାରୁଜାର ଜିନିଷ ଏଠାରେ ବି ମଧ୍ୟ ଦେଖିବାକୁ ମିଳୁଛି। ଭଲ ଭାବରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଶିଳା ମଧ୍ୟ ଦେଖିବାକୁ ପାଉଛନ୍ତି।
ସୁଭାଇ, କେମିତି ଲାଗୁଛି?
ଏଠାରେ କିଛି ନିୟମାବଳୀ ଲେଖାଯାଇଛି। ଯଦି କୌଣସି ବ୍ୟକ୍ତି କ୍ଷତି କରିବାକୁ ଚାହାନ୍ତି ବା ଭଙ୍ଗାରୁଜା କରନ୍ତି, ତାହେଲେ ଆଇନ ଅନୁଯାୟୀ ଦଣ୍ଡାୟନ ହେବେ, ପ୍ଲସ୍ ଜୋରିମାନା ଦେବାକୁ ପଡ଼ିବ। Wow, so beautiful nature light. ଆପଣମାନଙ୍କୁ କେମିତି ଲାଗୁଛି ନେଚର ଲାଇଟ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏମାନେ ଆସିଛନ୍ତି ନାଗାଲାଣ୍ଡରୁ, ଯାହା ରତ୍ନଗିରିକି ଭିଜିଟ୍ କରିବା ଲାଗି ଆସିଛନ୍ତି। ଏମିତି ବି ବହୁ ଦୂର ଦୂରାନ୍ତରୁ ବାହାର କଣ୍ଟ୍ରିର ଲୋକମାନେ ଏଠାକୁ ଭିଜିଟ୍ରେ ମଧ୍ୟ ଆସନ୍ତି। ରତ୍ନଗିରି ବହୁତ ଫେମସ୍ ଜାଗା। ଆପଣମାନେ ଯଦି ଆସିନାହାନ୍ତି, ଥରେ ବୁଲିକିରି ଯାଆନ୍ତୁ, ଦେଖିବେ ଆପଣ। ଦେଖନ୍ତୁ, ଇଏ ଥିଲା ଆମର ରତ୍ନଗିରିର କିଛି ବୌଦ୍ଧ ଧର୍ମର ଦୃଶ୍ୟ। ଯାହା ଜାଣିଥିଲି ମଧ୍ୟ କହିବାକୁ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଯଦି କଥାବାର୍ତ୍ତାରେ ମୋର ତ୍ରୁଟିପୂର୍ଣ୍ଣ ଥାଏ, ତାହେଲେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଦେଖନ୍ତୁ, ଆମେ ବର୍ତ୍ତମାନ ଆଜ୍ଞା ଯିବା ମ୍ୟୁଜିୟମ୍ ସୋରୁମ୍। ଏଇ ଜାଗାରେ ସବୁ ଆଇଟମ୍ ସଂଗ୍ରହ କରାଯାଇ ରଖାଯାଇଛି, ଆପଣମାନେ ଦେଖିପାରିବେ। ଚାଲ। ଶୁକ୍ରବାର ବନ୍ଦ ନା? କେଉଁ ସିଷ୍ଟମରେ ଲୋକ ପେ କରିବାକୁ ପଡ଼ୁଛି ଲୋକଙ୍କୁ?
ଗୁଗୁଲ ଲେନ୍ସ କରି।
ଗୁଗଲ ଲେନ୍ସ ଦ୍ୱାରା ଏଠାରେ ପେମେଣ୍ଟ କରିପାରିବେ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କ୍ୟାନ୍ସେଲ ମ୍ୟୁଜିୟମ୍ ରୁମ୍ରେ ପହଞ୍ଚି ଟିକେଟ୍ କରୁଛୁ, ଯାହାକି ଟିକେଟ୍ କ୍ୟାସ୍ ପେମେଣ୍ଟ ନାହିଁ କି ଫୋନ୍ପେ ସିଷ୍ଟମ୍ ନାହିଁ। ଗୁଗୁଲ ଲେନ୍ସ ଦ୍ୱାରା ପେମେଣ୍ଟ ହେବ। UPI ID ଯାଇକିରି ଏଠାରେ ପେମେଣ୍ଟ ସକ୍ସେସଫୁଲ୍ ହେବ। ବର୍ତ୍ତମାନ ପେମେଣ୍ଟ ହେଲା। ବର୍ତ୍ତମାନ ମ୍ୟୁଜିୟମ୍ ଷ୍ଟୋରକୁ ଯିବା, ଦେଖିବା ଆଇଟମ୍ କ'ଣ।